ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। 7 ତାରିଖ ଜାନୁଆରୀ ମାସ 2022 ମସିହା ଶୁକ୍ରବାର, ପୌଷ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ପଞ୍ଚମୀ, ପୂର୍ବ ଭାଦ୍ରପଦ କୁମ୍ଭ ରାଶିରେ ଚନ୍ଦ୍ରମା ଅଛନ୍ତି। ଆଜିର ରାହୁକାଳର ସମୟ ହେଉଛି 10:35ରୁ 11:56। କୌଣସି ଶୁଭ କାର୍ଯ୍ୟ ଭିତରେ କରିବେ ନାହିଁ। ସକାଳ 7:56ରୁ 9:15 ପର୍ଯ୍ୟନ୍ତ ଶୁଭ ସମୟ ଅଛି। କିଛି ବି ଶୁଭ ସମୟ ଆ ଭିତରେ ଆପଣ କରିପାରିବେ। ଆଜି ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଘାତବାର ଅଛି। ମିଥୁନ ରାଶି ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜିର ଦିନରେ ଯଦି ଆପଣ ବେଲ ଏବଂ ପଣସ ଖାଦ୍ୟ ହିସାବରେ ନ ନିଅନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଶୁଭ ରହିବ, ଭଲ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। କିଛି ବି ଶୁଭ କାର୍ଯ୍ୟ ଆପଣ ଏ ସମୟରେ ଏ ଦିନରେ ଆପଣ କରିପାରିବେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର କୌଣସି ମନ ପସନ୍ଦର ଦ୍ରବ୍ୟ ଆଜି ଆପଣଙ୍କୁ ମିଳିଯିବ। ବହୁତ ଖୁସି ଅନୁଭବ କରିବେ। ଅନେକ ଦିନ ହେଲା ଆପଣ କୌଣସି କଥାକୁ ଆପଣଙ୍କର ମନ ଭିତରେ ଆପଣ ୱାନ୍ ସାଇଡ଼୍ ଥିଲା କାହା ପ୍ରତି ଭଲ ପାଇବା, ସେଇଟା ଆଜି ଦୁଇ ପକ୍ଷ ହେଇଯିବ। ମନ ଖୋଲି କଥା କହିବେ। ଆପଣଙ୍କର ମନକୁ ବୁଝିଲା ଭଳିଆ କେହି ବନ୍ଧୁ ମଧ୍ୟ ଆପଣଙ୍କ ଜୀବନରେ ଆସିବେ। ବହୁତ ଖୁସି ରହିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କୌଣସି ବିବାଦର ଅନ୍ତ ଘଟିବ। ଆପଣ କୌଣସି କାର୍ଯ୍ୟ ବହୁତ ଦିନ ହେଲା ଯଦି ଆପଣ ବିଶେଷ ଭାବରେ କୌଣସି ଟେଣ୍ଡର ପକାଇଥିଲେ, ଆପଣଙ୍କୁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ମିଳିବାର ଥିଲା, ଆପଣ ସେଥିପାଇଁ ବହୁତ ଇନଭେଷ୍ଟ କରିଥିଲେ, କିନ୍ତୁ ଆପଣଙ୍କୁ ମିଳିପାରିନଥିଲା, ଆଜି ସେ ଦିନ ଆସିଯାଇଛି, ଆପଣଙ୍କୁ ସେସବୁ କିଛି ପ୍ରାପ୍ତି ହେବ। ଖୁସି ତ ବହୁତ ରହିବେ। ଅନେକ ଦିଗରୁ ଆପଣ ଆଜି ଲାଭବାନ ରହିବେ। ବିଶେଷ ଭାବରେ ଆପଣଙ୍କର ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସରକାରୀ କ୍ଷେତ୍ରରେ ଆପଣଙ୍କୁ ଆଜି ଉଚ୍ଚ ପଦସ୍ଥ କର୍ମଚାରୀ ଯିଏ ଆପଣଙ୍କର ଅଛନ୍ତି, ଆପଣଙ୍କୁ ତାଙ୍କଠାରୁ ଭଲ ପାଇବା ମିଳିବ। ଶ୍ରଦ୍ଧା ଏବଂ ବହୁତ ସମ୍ମାନିତ ବ୍ୟକ୍ତି ଭାବରେ ଆପଣ ଆଜି ରହିବେ ମଧ୍ୟ। ବହୁତ ଭଲ ଦିନ ଅଛି। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଆଜି ସୁନ୍ଦର ସମ୍ପର୍କ ଗଢ଼ି ଉଠିବ। ମନ ବହୁତ ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର କର୍ମମୟ ଜୀବନରେ ଏକ ସୁନ୍ଦର ପରିବର୍ତ୍ତନ ଆସିବ। ଆପଣଙ୍କୁ ଯଦି କୌଣସି ଆପଣ ସରକାରୀ କ୍ଷେତ୍ରରେ ଥିଲେ, ଆପଣଙ୍କୁ କୌଣସି କ୍ୱାର୍ଟର ମିଳିବାରେ ଡିଲେ ହେଉଥିଲା, ଆପଣଙ୍କୁ ସରକାରୀ ବାସଭବନ ମିଳିବାରେ ସମସ୍ୟା ଥିଲା, ଫାଇଲ୍ ଅଟକିକି ଥିଲା, କ୍ୱାର୍ଟର ଖାଲି ହେଇପାରୁନଥିଲା, ଆଜି ତାହାର ଅନ୍ତ ଘଟିବ। ଆପଣଙ୍କୁ ସରକାରୀ ସ୍ତରରେ ଯଦି ଆପଣ କର୍ମ ଅଛି, ଆପଣଙ୍କୁ କୌଣସି ଘର ମିଳିବାର ଥିଲା, ମିଳିଯିବ। ପସନ୍ଦର ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଆପଣଙ୍କୁ ଲାଗିବ ଯେମିତି ଆପଣ ଦୁନିଆର ଆଜି ରାଜା, ଆଉ ନାରୀମାନଙ୍କୁ ଲାଗିବ ଆପଣ ବି ଆଜି ଦୁନିଆର ରାଣୀ, ଏମିତି ଆଜି ଅନୁଭବ କରିବେ। IT କ୍ଷେତ୍ରରେ ଆପଣଙ୍କର କ୍ୟାରିୟରରେ ସଫଳତା ମିଳିବ। କୌଣସି ନୂଆ ପ୍ରୋଜେକ୍ଟ ଆପଣଙ୍କର ହାତକୁ ଆସିପାରେ। ସ୍ଥିର ଭାବରେ ଆଜି ବହୁତ ଗୁଡ଼ାଏ ସମସ୍ୟାର ସମାଧାନ ଆଜି ବହୁତ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ବହୁତ ଖୁସି ରହିବେ। ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ତୁଳସୀ ଗଛ ମୂଳରେ ଗୁଡ଼ ସାମାନ୍ୟ କିଛି ରଖିଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି କିଛି ଗୋଟେ ଟେନସନ୍ ଥିଲା, ଲାଷ୍ଟ କିଛି ଦିନ ହେବ ଆପଣଙ୍କ ମନ ହାଲକା ଉଦାସ ଥିଲା, କୌଣସି ଜିନିଷ ଆପଣଙ୍କୁ କଥା ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଥିଲା, ଯେଉଁ ପ୍ରୋବ୍ଲେମ୍ ଥିଲା ସେ ପ୍ରୋବ୍ଲେମରୁ ବାହାରି ଆସିବେ। ଯଦି ବା ସେ ପ୍ରୋବ୍ଲେମରୁ ଆପଣ ନ ବାହାରି ଆସନ୍ତି, ଏମିତି କିଛି ଘଟଣା ଆପଣଙ୍କର ସାମ୍ନାକୁ ଆସିବ ଏତେ ଶୁଭ ଯେ ଆପଣ ସେ ଜିନିଷକୁ ଭୁଲିଯିବେ। ଭାଗ୍ୟ ସାଥୀ ଦେବ। ଅନେକ ଗୁଡ଼ିଏ କାର୍ଯ୍ୟ କରିବେ, ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ହାତକୁ ନେବେ। କିଛି ଗୋଟେ ଖୁସି ଖବର ଆପଣଙ୍କୁ ଅପେକ୍ଷା କରିଛି ଆଜିର ଦିନରେ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ, ଖୁସି ରହିବେ। ବିଦେଶ ଯିବା, ବାହାରକୁ ବୁଲାବୁଲି କରିବା, କୌଣସି ତୀର୍ଥ ଜାଗାକୁ ଭ୍ରମଣର ଯୋଗ ରହିଛି। ଯଦି ଆଜି ନ ଯାଉଛନ୍ତି, କିଛି ପ୍ଲାନିଂ ମଧ୍ୟ କରିପାରିବେ। ଆଉ କୌଣସି ନୂଆ ବସ୍ତ୍ର, ଅଳଙ୍କାର ଏସବୁ ଆପଣଙ୍କୁ ମିଳିପାରେ। ସୁନ୍ଦର ଭାବରେ ଆଜି କୌଣସି ଗୋଟେ ଆପଣଙ୍କର ହଉ, ପରିବାରରେ କାହାର କୌଣସି ଗୋଟେ ସମସ୍ୟା ହେଇଛି, ଆପଣଙ୍କ ଦ୍ୱାରା ହିଁ ଆଜି ସେଟା ସମାଧାନ ହେଇଯିବ। ଅତି ସୁନ୍ଦର ଭାବରେ ସେ ଜିନିଷକୁ ଆପଣ ହ୍ୟାଣ୍ଡେଲ୍ କରିନେବେ। ବହୁତ ଶୁଭ ହେଉଛି ପୂଜା ପାଠ, ପୂଜା ଘରେ ବେଶୀ ସମୟ ଆଜି କାଟିବେ। ଏମିତି କିଛି ଭଲ ରହିଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗୋମାତାକୁ କ୍ଷୀରି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି କିଛି ଚିନ୍ତା ବଢ଼ିଯିବ ଆପଣଙ୍କୁ, ମନ ବ୍ୟସ୍ତିବ୍ୟସ୍ତ ରହିବ, ଅଯଥା କଥାରେ ହିଁ ଆପଣ ପଶିଯିବେ। ଠିକ୍ ଭାବରେ କିଛି ଜିନିଷକୁ ଆପଣ ଦାୟିତ୍ୱ ତୁଲେଇକି ନେଇକି ଆଣିକି ଥୋଇପାରିବେ, ଭାବିବେ, କିନ୍ତୁ କରିବା ବେଳକୁ ଆପଣଙ୍କୁ କଷ୍ଟ ହେବ। ଅଧିକ ଗୁଡ଼ିଏ କାର୍ଯ୍ୟ ଆଜି ମୁଣ୍ଡ ଉପରକୁ ନିଅନ୍ତୁନି, ଟିକେ ତୁଲେଇବାରେ ଟାଇମ୍ ଲାଗିବ, ଆଉ ଠିକ୍ ଭାବରେ ତାକୁ କଥାକୁ କାମକୁ ସଜାଡ଼ିକି କରିବାରେ ବି ଆପଣଙ୍କୁ ଟିକେ କଷ୍ଟ ହେବ। ଯେତିକି ଆପଣ ଆଜିର ଦିନରେ କରିପାରିବେ ସେତିକି କାର୍ଯ୍ୟ ଉପରେ ହିଁ ଫୋକସ୍ କରନ୍ତୁ, ନହେଲେ ଆପଣଙ୍କୁ ହିଁ କଷ୍ଟ ଆସିବ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ, ଖାଦ୍ୟର ସମସ୍ୟା ଦେଖାଦେଇପାରେ, ମାନେ ଖାଦ୍ୟ ଅଧିକ ଦ୍ୱାରା ହିଁ ଆଜି କଷ୍ଟର ସମ୍ଭାବନା ରହିଛି। ଆଇଦର ଖାଦ୍ୟ ଯଦି ଜମା ନ ଖାଉଛନ୍ତି ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବ। ପରିବାର ଭିତରେ କିଛି ଅଶାନ୍ତି ମାହୋଲ କିଛି ବିଗିଡ଼ି ଯାଇପାରେ। ବାଣୀ ପ୍ରଭାବିତ ରହିବ, ସ୍ୱଅର୍ଜିତ ଧନ ପ୍ରଭାବିତ ରହିବ। କିନ୍ତୁ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି, ସଙ୍ଗୀତ ଲେଖାଲେଖି କରୁଛନ୍ତି, ବାଦ୍ୟଯନ୍ତ୍ର ଯେଉଁମାନେ ବଜାଉଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କବିତା, ଗଳ୍ପ ଏସବୁ ଯଦି ଲେଖାଲେଖି କରୁଛନ୍ତି, ଖୁସି ଫେରିବ ଆପଣଙ୍କ ପାଖକୁ। ପଟ୍ଟଚିତ୍ର, ପେଣ୍ଟିଂ ଏ କ୍ଷେତ୍ରରେ ଅଛନ୍ତି ଯଦି, କୌଣସି କପଡ଼ା ବୁଣାବୁଣି ସିଲେଇ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ବ୍ୟବସାୟରେ କିଛି ଖର୍ଚ୍ଚ ଘଟିବ ଆପଣଙ୍କୁ। ଆପଣ ଭାବିଥିବେ ଏତେ ଗୁଡ଼ିଏ ଇନଭେଷ୍ଟ କରିବିନି, କରିଦେଇଛନ୍ତି, ସେ ଅନୁସାରେ ଆଜି ରେଜଲ୍ଟ ମିଳିବାଟା ଟିକେ କଷ୍ଟ। ପରେ କେବେ ତ ମିଳିବ, କିନ୍ତୁ ଆଜି ଟିକେ କଷ୍ଟ ରହିବ। ପାର୍ଟନରଙ୍କ ସହିତ କିଛି ମତଭେଦକୁ ଆଭଏଡ଼ କରିନିଅନ୍ତୁ। ଯଦି ଆପଣଙ୍କର ବୈବାହିକ ଜୀବନରେ କୌଣସି ଜିନିଷ ଲିଗାଲ ଆଡ଼କୁ ଯାଇଥିଲା, ତାହା ଆପଣଙ୍କୁ କଷ୍ଟ ଆଣିଦେବ। ଆଜି ଉତ୍ତେଜିତ ହେଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ବହୁତ ଜୋରରେ ରାଗନ୍ତୁନି। ଆଜି ଲାଇଫ୍ ପାର୍ଟନରଙ୍କୁ ଏମିତି ଅଯଥା ସନ୍ଦେହ କରିବା ଏମିତି କିଛି କରନ୍ତୁନି, ଆପଣଙ୍କ ଉପରେ କିଛି ସମସ୍ୟା ଆସିବ। ପିଲାମାନଙ୍କର ପାଠପଢ଼ାରେ ବ୍ୟତିକ୍ରମ ଦେଖାଯିବ। ଆଜି ଯଦି ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, କୌଣସି ଗୁରୁଜନ ବ୍ୟକ୍ତିଙ୍କର ପରାମର୍ଶରେ କରନ୍ତୁ। NGO, ଆପଣ ସୋସିଆଲ ୱାର୍କ କରୁଛନ୍ତି, NGOରେ ଅଛନ୍ତି ବା ଆପଣଙ୍କର NGO ଅଛି, ଯଦି କିଛି କାଗଜପତ୍ରରେ ଭୁଲ ଭଟକା ଥିଲା, ହୁଏତ ସେଇଟା ପୁଣି ଆପଣଙ୍କୁ କିଛି କଷ୍ଟ ଦେବ, ସେମିତି କିଛି ସାମାନ୍ୟ ଜିନିଷ ଆପଣଙ୍କୁ ଆସିପାରେ। କୌଣସି ନିଶା ଦ୍ରବ୍ୟଠାରୁ ଆଜି ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ସେତେ ଭଲ ରହିବ, ନହେଲେ ସ୍ୱାସ୍ଥ୍ୟର ବ୍ୟତିକ୍ରମ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜି କୌଣସି ନାରୀଙ୍କୁ ଆଜି ପ୍ରସାଧନ ସାମଗ୍ରୀ ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ପରିଶ୍ରମର ଦିନ ବଢ଼ିଯିବ, ବହୁତ ପରିଶ୍ରମ କରିବେ ଆଜି, ଗୋଟିଏ ପରେ ଗୋଟେ କାର୍ଯ୍ୟ ଆପଣଙ୍କୁ ଲାଗି ରହିବ। ଯଦି ଆପଣ ନଦୀ ପାର ହେଉଛନ୍ତି ଡଙ୍ଗାରେ ବା ଆପଣଙ୍କର କୌଣସି ସିପ୍ରେ ଜଳଯାତ୍ରା ଯଦି ବିଶେଷ ଭାବରେ କରୁଛନ୍ତି, ସାବଧାନର ସହିତ ଜଳଯାତ୍ରା କରନ୍ତୁ। ବାହାର ଜାଗାରେ କୌଣସି ନଦୀକୁ ଆପଣ ସ୍ନାନ କରୁଛନ୍ତି, ଏମିତି ଖୁସି ମଜା କରନ୍ତୁନି। ଆଜି ଜଳ ଯାତ୍ରାକୁ ଆଭଏଡ଼ କରିନିଅନ୍ତୁ, ଜଳରେ ନଦୀରେ ସ୍ନାନକୁ ବି ଆଭଏଡ଼ କରିନେବେ। ହେଲ୍ଥ ସମସ୍ୟା କିଛି ଦେଖାଦେଇପାରେ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। ଆୟ ଯାହା ଆପଣ ଭାବିଥିଲେ, ଯେଉଁ ପରିମାଣରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ଆପଣ ଏମିତି ପରିଶ୍ରମ କରିଛନ୍ତି, ଅର୍ଥ ତ ଆସିବ, କିନ୍ତୁ ସେଇଟା କୌଣସି ଲୋନ୍ରେ କ୍ଲିଅର ହେଇପାରେ। ଲୋନ୍ ଯଦି କରିଛନ୍ତି ସେଇଟା ଆପଣଙ୍କର କ୍ଲିଅର ହେଇଯିବ। ସରକାରୀ କ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି, ଲଭ୍ ଲାଇଫ୍ ପ୍ରୋବ୍ଲେମ୍ ଅଛି, ପାରିବାରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ପବ୍ଲିକ୍ କଣ୍ଟାକ୍ଟରୁ ଆଜି ଅଯଥାରେ ପବ୍ଲିକକୁ ଯାଆନ୍ତୁନି, କାହାକୁ ନ ଜାଣି ନ ଶୁଣି କିଛି ମନ୍ତବ୍ୟ ଦିଅନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ସମସ୍ୟା ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଶ୍ରୀ ସୂକ୍ତ ପାଠ କରନ୍ତୁ, ମା ଲକ୍ଷ୍ମୀଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ଖୁସି ବହୁତ ଅଧିକା ବଢ଼ିଯିବ। ବହୁତ ଭଲ ପାଉଥିବା ବ୍ୟକ୍ତିଙ୍କୁ ଆଜି ପାଖରେ ପାଇ ବହୁତ ଖୁସି ହେବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ସନ୍ତାନମାନଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ଅଛି। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ। ଅତି ପ୍ରିୟ ସବଜେକ୍ଟ ବା ପ୍ରିୟ ଶିକ୍ଷକଙ୍କ ସହିତ ଆଜି ସାକ୍ଷାତ ହେଇପାରେ। ଯେଉଁ ସବଜେକ୍ଟକୁ ବହୁତ ଭଲ ପାଆନ୍ତି, ସେଇ ସବଜେକ୍ଟରେ ଯଦି ଆପଣ ଉଚ୍ଚ ସ୍ତରରେ କିଛି ଶିକ୍ଷା ଲାଭ କରିବାକୁ ଚାହୁଁଥିଲେ, କିଛି ବାଧା ଥିଲା, ଏ ବାଧା ଦୂର ହେଇଯିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ବାହାରକୁ ଯିବାର କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। କର୍ମକ୍ଷେତ୍ରରେ ଆପଣଙ୍କର କର୍ମକୁ ନେଇ ଆଜି ଆପଣ ବହୁତ ଚିନ୍ତା ଭିତରେ ରହିବେ, କିନ୍ତୁ ସେକେଣ୍ଡ ହାଫ୍ରେ ଏସବୁ ସମସ୍ୟାର ଅନ୍ତ ଘଟିଯିବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯେଉଁମାନେ ପ୍ରିଣ୍ଟ ମିଡ଼ିଆରେ କାର୍ଯ୍ୟ କରୁଥିଲେ, କିଛି ପ୍ରମୋସନ୍, ଅର୍ଥ ଆସିବାର ସମ୍ଭାବନା। ଲୋକ ସମ୍ପର୍କ ବା ପ୍ରିଣ୍ଟ ମିଡ଼ିଆରେ ଆପଣ ଆଉ ଏକ ନୂଆ ଜବ୍ କରିବାକୁ ଚାହୁଁଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ କିଛି ଲେଟର୍ ଆସିପାରେ, ଆପଣଙ୍କୁ ଫୋନ୍ ଆସିପାରେ। କିଛି ଖୁସି ଖବର ତ ନିହାତି ଭାବରେ ଆପଣଙ୍କ ପାଖକୁ ଆସିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ କ୍ଷୀର ଜାତୀୟ ଦ୍ରବ୍ୟ କିଛି କୌଣସି ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ବିଶେଷ ଭାବରେ ଯଦି ଆପଣ ବହୁତ ଘରଠାରୁ 100-200 କିଲୋମିଟର ଦୂରରେ ଅଛନ୍ତି ଏବଂ ତୀର୍ଥ ଭ୍ରମଣ କରିବାକୁ ଯାଇଛନ୍ତି, ତୀର୍ଥ ସ୍ଥାନକୁ ଯାଇଛନ୍ତି, ଯାତ୍ରା ଶୁଭ ରହିବ, ଖୁସି ମଧ୍ୟ ରହିବେ। ଯଦି ନିଜେ ଡ୍ରାଇଭିଂ କରୁଛନ୍ତି, ଦେଖି ଚାହିଁ ଡ୍ରାଇଭିଂ କରନ୍ତୁ। ଧର୍ମ ପ୍ରତି ଆଜି ମନ ଭିତରେ ଏକ ଅଲଗା ପ୍ରକାରର ଚିନ୍ତାଧାରା, ଭାବନା ଆସିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ଘର କାର୍ଯ୍ୟରେ ଆଜି ବହୁତ ବ୍ୟସ୍ତ ରହିବେ। ସେକେଣ୍ଡ ହାଫ୍ରେ ମନରେ ରାଗ, ଚିଡ଼ଚିଡ଼ା ଭାବ ଆସିପାରେ, କଣ୍ଟ୍ରୋଲ କରି ନିଅନ୍ତୁ। IT କ୍ଷେତ୍ରରେ ଯେଉଁମାନେ କର୍ମ ଥିଲା, ନୂଆ ପ୍ରୋଜେକ୍ଟ ଆସିପାରେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ବିବାହ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ଖୁସି ଖବର ମିଳିବ। ଦିନଟି ମଧ୍ୟମ ଧରଣ ରହିଛି ଆପଣମାନଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କଉଡ଼ି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏହାକୁ ପୂଜା କରି ପାଖରେ ରଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ଭାଇ ଭଉଣୀଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ। ପଡ଼ୋଶୀମାନଙ୍କ ସହିତ ଯେତିକି ଆବଶ୍ୟକ ଅଛି ସେତିକି ମିଶନ୍ତୁ। ଅଯଥା ମିଶିବା, ଅଯଥା କିଛି କଥା କହି ଆଜି ଅଯଥା ବିବାଦ ଭିତରକୁ ପଶିଯାଆନ୍ତୁନି। ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ଆଜି ଆପଣମାନଙ୍କ ପାଇଁ ଭଲ ରହିଛି। କିଛି ଖୁସି ଖବର ମିଳିବ। ପାଖ ଜାଗାକୁ ଯାତ୍ରା କରିବା ସମୟରେ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ବନ୍ଧୁତା ବଢ଼ିପାରେ, ଦେଖି ଚାହିଁ ମିଶନ୍ତୁ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ମଧ୍ୟ ରହିଛି ସେକେଣ୍ଡ ହାଫ୍ରେ। ବହୁତ କିଛି ନଲେଜ ଆଜି ଆପଣଙ୍କୁ ଜାଣିବାକୁ ଇଚ୍ଛା ହେବ, ଏଇଟା ଜାଣିବି, ଏ ଜ୍ଞାନ ବିଷୟରେ, ସେ ଜ୍ଞାନ ବିଷୟରେ ଆଜି ଏମିତି ଇଚ୍ଛା ହେବ। ବହି ପଢ଼ିବାର ସମୟ ଆସିଛି, ମାନେ କିଛି ପୁସ୍ତକ ପଢ଼ିବେ, କିଛି ଜ୍ଞାନ ମଧ୍ୟ ଜାଣିବେ। କୌଣସି ଏକ କଳା କ୍ଷେତ୍ରରେ ଆଜି ଏଣ୍ଟ୍ରି, ମାନେ ଆପଣଙ୍କର ଇଚ୍ଛା, ଗୋଟେ ପ୍ରଫେସନରେ ଅଛନ୍ତି ଆଉ କିଛି କଳା କ୍ଷେତ୍ରରେ କୌଣସି ଜିନିଷରେ ଆପଣ ଚାହୁଁଥିଲେ କିଛି ଜାଣିବା ପାଇଁ, ସେ କ୍ଷେତ୍ରରେ କେହି ଗୁରୁ ମିଳିଯାଇଥାନ୍ତୁ ବା ଆପଣଙ୍କୁ ଏମିତି କିଛି ଆସିବ ଯେଉଁଥିରେ କି ଆପଣଙ୍କୁ କିଛି ନଲେଜ ଆପଣ ଆଜି ଜାଣିପାରିବେ। କୌଣସି ଜାଗାରେ କିଛି ଗୋଟେ ଅଘଟଣ ଘଟିବାକୁ ଯାଉଥିବ, ଆପଣଙ୍କ ପାଖକୁ ସେମିତି କିଛି ଇନଫର୍ମେସନ୍ ଆସିପାରେ, ଯଦ୍ୱାରା କି ଆପଣ ଗୋଟେ ଅଘଟଣରୁ ବହୁତ ଜଣଙ୍କୁ ଆଜି ବଞ୍ଚେଇ ପାରନ୍ତି। ସେ ଜାଗାରେ କିଛି ଷ୍ଟେପ୍ ନେଇପାରନ୍ତି ଯେଉଁଥିରେ କି ଅନ୍ୟମାନଙ୍କର ସୁରକ୍ଷାର ଆପଣ ରହିଯିବେ, ଆପଣଙ୍କ ଦ୍ୱାରା ସେମାନେ ସୁରକ୍ଷିତ ରହିଯିବେ। ଏମିତି କିଛି ରହିଛି ଆଜିର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ସୁଗନ୍ଧିତ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଓଁ ଶ୍ରୀଂ ଶ୍ରୀଏ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ମେଡ଼ିସିନରେ କିଛି ସମସ୍ୟା ଦେଖା ଦେଇପାରେ, ହଜିଯିବ, ନହେଲେ ଏକ୍ସପାରି ଡେଟ୍, ଆପଣ ମେଡ଼ିସିନ ସ୍ୱାସ୍ଥ୍ୟ ସମସ୍ୟା ରହିବ, କିନ୍ତୁ ମେଡ଼ିସିନ ଆଣିବା ପାଇଁ, ଖାଇବା ପାଇଁ, ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ କିଛି ସମସ୍ୟା ଦେଖାଦେବ। ବାଣୀ ପ୍ରଭାବିତ ରହିବ। କଠୋର ସତ୍ୟ କଥା କହି ଆଜି କାହାର ହୃଦୟକୁ ସତ୍ୟ କଥା କହିଲେ ତ କଷ୍ଟ ହୁଏ ଅନ୍ୟକୁ, ସେମିତି କଠୋର ସତ୍ୟ କଥା ଆଜି ଆପଣଙ୍କର ଇଚ୍ଛା ନଥିଲେ ବି କହିବାକୁ ବାଧ୍ୟ ହେବେ। ପରିବାର ଭିତରେ କେହି ଆପଣଙ୍କୁ କୌଣସି ଭୁଲ ବୁଝିପାରନ୍ତି। କୌଣସି ନାରୀଙ୍କ ସହିତ ଆଜି କୌଣସି ପ୍ରକାରର ଯୁକ୍ତିତର୍କ କରନ୍ତୁ ନାହିଁ। ପରିବାରରେ କାହାରି ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। କେବଳ କଳା କ୍ଷେତ୍ରରେ ଆପଣ ଅର୍ଥ ଇନକମ୍ ଆସିବ, ଅନ୍ୟମାନଙ୍କ ପାଇଁ ଆପଣଙ୍କର ସ୍ୱଅର୍ଜିତ ଧନ ଆଜି ପ୍ରଭାବିତ ରହିବ। କୌଣସି ବିବାଦୀୟ ପରିସ୍ଥିତି ପରିବାର ଭିତରେ କିଛି ଦେଖା ଦେଇପାରେ। କଳହଠାରୁ ଦୂରେଇ ରୁହନ୍ତୁ, ନିଜକୁ ସଜାଡ଼ି ନିଅନ୍ତୁ, ନୀରବ ରୁହନ୍ତୁ। ସରକାରୀ କ୍ଷେତ୍ରରେ କୌଣସି କାର୍ଯ୍ୟ ଆପଣଙ୍କର ଅଟକିକି ଫାଇଲ୍ ଥିଲା, ଏ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ବିଶେଷ ଭାବରେ ଯଦି ଆପଣ ରେଲୱେ, ପୋଷ୍ଟାଲ ବା ବ୍ୟାଙ୍କରେ ଆପଣଙ୍କର ଜବ୍ ଥିଲା, ଆପଣଙ୍କୁ ଘର, ଅର୍ଥ, ସ୍ଥାନର ଆପଣ ଚାହୁଁଥିଲେ, କିଛି ଶୁଭ ଚେଞ୍ଜେସ୍ ଚାହୁଁଥିଲେ, ଏ ଦିଗରେ ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ପିଲାମାନଙ୍କର ପାଠପଢ଼ାରେ ଟେନସନ୍ ଆସିଯିବ, ଚିଡ଼ଚିଡ଼ା ଭାବ ଆସିବ। ମହିଳାମାନେ ବିଶେଷ ଭାବରେ ଯଦି ଆପଣ କୌଣସି ଜଳକୁ ବା ପାହାଡ଼, ବହୁତ ପାହାଡ଼ ଅଛି, ଜଙ୍ଗଲରେ କାଠ ସଂଗ୍ରହ କରିବାକୁ ଯାଉଛନ୍ତି, ନିର୍ଭର କରନ୍ତି ଜଙ୍ଗଲରୁ କିଛି ଜିନିଷ ସଂଗ୍ରହ କରିକି ବିକ୍ରି କରନ୍ତି, ସେମାନଙ୍କ ପାଇଁ ଟିକେ ସାମାନ୍ୟ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି କଞ୍ଚା କ୍ଷୀରରେ ଆପଣ ନିଜେ ସ୍ନାନ କରନ୍ତୁ। ସ୍ନାନ ଜଳରେ କିଛି କଞ୍ଚା କ୍ଷୀର ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କୁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଯଦି ପୂର୍ବରୁ କିଛି ସ୍ୱାସ୍ଥ୍ୟର ସମସ୍ୟା ଥିଲା, ବିଶେଷ ଭାବରେ ହାର୍ଟର କିଛି ସମସ୍ୟା ଥିଲା ଆପଣଙ୍କର ଲାଇଫ୍ ପାର୍ଟନରଙ୍କର, ସେଟା ହୁଏତ ପୁଣି ସାମ୍ନାକୁ ଆସିଯାଇପାରେ ଆଉ ତାଙ୍କୁ ନେଇ କିଛିଟା ଚିନ୍ତା ମନ ଭିତରେ ରହିବ। ବହୁତ ଗୁଡ଼ିଏ ଜ୍ଞାନ ଜାଣିବାକୁ ଆଜି ଆପଣଙ୍କର ଇଚ୍ଛା ହେବ, ଚେଷ୍ଟା କରିବେ ସବୁ ଜାଣିବା ପାଇଁ। ଖେଳ ଦିଗରେ ଯଦି ଅଛନ୍ତି ଏବଂ ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, କିଛି ସଫଳତା ଆପଣଙ୍କୁ ନିହାତି ଭାବରେ ମିଳିବ। ପିଲାମାନଙ୍କର ପାଠପଢ଼ାରେ ମନ ନିହାତି ଭାବରେ ଲାଗି ରହିବ। ଯେଉଁମାନେ ମଡ଼େଲିଂ କ୍ୟାରିୟରରେ ଅଛନ୍ତି, ମିଡ଼ିଆ ସହିତ ଅଛନ୍ତି, ବିଶେଷ ଭାବରେ ମଡ଼େଲିଂରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ନୂଆ ନୂଆ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଫରେଷ୍ଟ ଡିପାର୍ଟମେଣ୍ଟରେ ଯଦି ଜବ୍ ଅଛି, ଆପଣଙ୍କ ସ୍ଥାନ ପରିବର୍ତ୍ତନର ଯୋଗ ରହୁଛି। ଯେଉଁମାନଙ୍କର କାଠର ବ୍ୟବସାୟ ଥିଲା, ଲାଭବାନ ସେମାନେ ନିହାତି ଭାବରେ ହେବେ। କୌଣସି କାର୍ଯ୍ୟକୁ ଆଜି ଆପଣ ପୁରା ସମ୍ପୂର୍ଣ୍ଣ ଠିକ୍ ଭାବରେ କରିକି ଦେଖେଇବେ। କେବଳ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇକି ହିଁ ଆପଣଙ୍କ ଭିତରେ ଚିନ୍ତା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଅରୁଆ ଚାଉଳ ରେ ଅନ୍ନ କରି ଆପଣ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ଭଲରେ ବି ଯାହାକୁ ବହୁତ ଭଲ ପାଉଛନ୍ତି ସେ ଆପଣଙ୍କ ଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ପଢ଼ାରେ ହେଉ, ଚାକିରି କ୍ଷେତ୍ରରେ ହେଉ, ସ୍ଥାନ ପରିବର୍ତ୍ତନ ହେଉ, କିଛି ନେଇ ଆପଣଙ୍କଠୁ ଦୂରକୁ ଯାଇପାରନ୍ତି ଯାହାକୁ ବହୁତ ଭଲ ପାଇଥାନ୍ତି। ସମ୍ପର୍କରେ କିଛି ବାଧା ସୃଷ୍ଟି ହେଇଯାଇପାରେ, କଷ୍ଟ କିଛି ଅନୁଭବ କରିବେ। ହୃଦୟକୁ ଆଘାତ ଲାଗିଲା ଭଳି କେହି କିଛି କଥା ଆପଣଙ୍କୁ କହିପାରନ୍ତି। ନ ଜାଣି ନ ଶୁଣି କାହା କଥାରେ ଆଜି ଇମୋସନ୍ ଭାବ ଦେଖାନ୍ତୁନି, ଇମୋସନାଲ୍ ହେଇଯାଆନ୍ତୁନି। କେହି ଆପଣଙ୍କୁ ଆଜି ଠକି ଦେଇପାରନ୍ତି, ଭୁଲ ରଙ୍ଗ ଇନଫର୍ମେସନ୍ ଆପଣଙ୍କୁ ଦେବେ, ଆପଣଙ୍କୁ ଫସେଇ ଦେଇପାରନ୍ତି, ବ୍ଲାକମେଲିଂ କରିପାରନ୍ତି। କାହା ସହିତ କ'ଣ କଥା ହେଉଛନ୍ତି ଦେଖି ଚାହିଁ କଥା ହୁଅନ୍ତୁ। ଆପଣଙ୍କର ଗୁପ୍ତ ତଥ୍ୟକୁ କେହି ନେଇଯାଇପାରନ୍ତି। ବହୁତ ପରିଶ୍ରମ କରିବେ, ଡେରିରେ ହେବ, କିନ୍ତୁ ଆଜି ଆପଣଙ୍କୁ ପରିଶ୍ରମ ବହୁତ କରିବାକୁ ପଡ଼ିବ। ଜିନିଷ କିଛି ହଜିଯିବା, ନଷ୍ଟ, ଚୋରି ହେଇଯିବାର ସମ୍ଭାବନା ବହୁତ ରହିଛି। ଆଜି ଆପଣଙ୍କର କୌଣସି ସମ୍ପର୍କ, ବିଶେଷ ଭାବରେ ପୁଅ ଝିଅଙ୍କ ସହିତ ଆଜି ସମ୍ପର୍କ ଭୁଲ ଦେଖିଲେ ବି ନା, ଆଜି ଯଦି ଆପଣ କିଛି କଥା କହୁଛନ୍ତି, ଓଲଟା ଆପଣଙ୍କ ଉପରେ କିଛି ଆସିଯିବ। ତେଣୁ କେମିତି କହିଲେ ଠିକ୍ ରହିବ କଥାଟା ଆପଣ ଭାବିଚିନ୍ତି କହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଗାୟତ୍ରୀ ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ଗୋଟେ ମାଳା ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।